ଲୋକ ସବୁବେଳେ ଭଲ ସିନେମାକୁ ଅପେକ୍ଷା କରିଥାନ୍ତି। ତାଙ୍କ କଳାକାର, ତାଙ୍କ ଡାଇରେକ୍ଟର, ତାଙ୍କର ଯେଉଁ ସିନେମା ଦେଖିବାକୁ ଇଚ୍ଛା, ସେ ସିନେମା ଆଣିଦେଲେ ଲୋକ ସବୁବେଳେ ଭରି ହେଇକି ରହିବେ।
ଅଶୋକ ଭାଇ, ଗୋଟେ ଜିନିଷ ହେଉଛି କହିବାକୁ, ଆଜି ଦୁଇଟା ଫିଲ୍ମ, ଆପଣଙ୍କର ବନ୍ଧୁ ଲଭ ଇନ୍ ଲଣ୍ଡନ, ଆପଣ ବି ଅଛନ୍ତି, ଦୁଇ ଜଣ ଯାକ ଆପଣ ହେଉଛନ୍ତି ଓଡ଼ିଶାରେ ଗୋଟେ ଭଲ ଡାଇରେକ୍ଟର। ଯେ କେମିତି କହିବେ ଯେ ଅଲରେଡ଼ି ତ ଲଭ୍ ଇନ୍ ଲଣ୍ଡନ ମୁଁ ଆମ ଲୋକଙ୍କ ମତାମତ ନେଇଲେଣି, ଭଲ ହେଇଛି, ଆପଣଙ୍କ ଉପରେ କିଛି ଟେନସନ୍ ରହୁଛି?
କୌଣସି ଟେନସନ୍ ନଥାଏ ଆଜ୍ଞା। ଯଦି ଭଲ ସିନେମା କରିଛେ, ମୁଁ ଚାହିଁବି ମୋ ସିନେମା ବି ଭଲ ଚାଲୁ, ଆଉ ଯେଉଁ ସିନେମା ଆସିଛି ଲଭ୍ ଇନ୍ ଲଣ୍ଡନ, ସେ ବି ଭଲ ଚାଲୁ। ଦୁଇଟା ଯାକ ସିନେମା ଆମ ଇଣ୍ଡଷ୍ଟ୍ରିର। ଆମ ଇଣ୍ଡଷ୍ଟ୍ରି ସିନେମା ଭଲ ଚାଲିଲେ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆମ ଲୋକମାନେ ତାଙ୍କ ପଇସା ଦେଇକରି ଆସୁଛନ୍ତି ଦେଖିବା ପାଇଁ। ତେଣୁ ଯେଉଁ ଫିଲ୍ମଟି ବି ଲୋକ ଦେଖୁଛନ୍ତି, ସେ ସିନେମାରେ ତାଙ୍କ ପଇସା ଅସୁଲ ହଉ, ଯାହାଦ୍ୱାରା କି ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ।
ଆଉ ଗୋଟେ ଜିନିଷ ହେଉଛି, ଯେଉଁ ଚର୍ଚ୍ଚା ହେଉଛି ଅଶୋକ ପତି ଏବଂ ତାପସ ସାଗରିଆ, ଦୁଇ ଜଣ ତ ଭଲ ବନ୍ଧୁ, ଏଥିରେ କୌଣସି ସନ୍ଦେହ ନାହିଁ, କିଛି ରାଇଭାଲ ରହୁଛି?
କୌଣସି ରାଇଭାଲ ନଥାଏ। କେବଳ ତାପସ ସରଗରିଆ ଅଶୋକ ପତି ନୁହନ୍ତି, ସେ ଯେକୌଣସି ଡାଇରେକ୍ଟର ହୁଅନ୍ତୁ। ଅତୀତରେ ଯଦି ଦେଖିବା, ପ୍ରଶାନ୍ତ ନନ୍ଦ, ସେ ଶ୍ରୀ ମିଶ୍ର ନନ୍ଦ ସିନେମା ମଧ୍ୟ ଏକାଠି।